ନମସ୍କାର, ମୁଁ ଓଡ଼ିଶା ଶିକ୍ଷକ ଆଶାୟୀ ସଂଘର ମିଡ଼ିଆ କୋଅର୍ଡିନେଟର, ମୋ ନାଁ ଅଭିଲାଷ ମିଶ୍ର। ତ ଦୀର୍ଘ 2 ବର୍ଷ ହେଇଗଲାଣି ସରକାର ଆସିବା ପରଠାରୁ, ଯେତେବେଳେ ସରକାର ଗଠନ ହେଲା ଏବଂ ମୁଖ୍ୟମନ୍ତ୍ରୀଙ୍କର ନାଁ ଯେତେବେଳେ ଘୋଷଣା ହେଲା, ସେତେବେଳେ ଓଡ଼ିଶାର ସମସ୍ତ ଯୁବପିଢ଼ି, ଶିକ୍ଷିତ ଆଶାୟୀ କିମ୍ବା ଆଶାୟୀମାନେ ସମସ୍ତେ ଖୁସି ଥିଲେ। କ'ଣ ପାଇଁ ଖୁସି ଥିଲେ ନା, ଯେହେତୁ ଜଣେ ଗୁରୁଜୀ, ଶିଶୁ ମନ୍ଦିରର ଗୁରୁଜୀ, ସେ ଆମର ମୁଖ୍ୟମନ୍ତ୍ରୀ ରୂପରେ ଯେହେତୁ ଘୋଷଣା ହେଲା, ତ ଆମେ ଆଶା ରଖିଥିଲୁ ଯେ ନିଶ୍ଚିତ ରୂପରେ ଶିକ୍ଷକ ଆଶାୟୀମାନଙ୍କର ଦୁଃଖ ବୁଝିବେ ଏବଂ ପରବର୍ତ୍ତୀ ସମୟରେ ସେ ମଧ୍ୟ ତାଙ୍କର ଯାହା ବି ଇଏ ଥିଲା, ସେ ମଧ୍ୟ କହିଥିଲେ, ଆମେ ପ୍ରତିବର୍ଷ 15,000 ନିଯୁକ୍ତି ଦେବୁ, 3 ବର୍ଷରେ 45,000 ନିଯୁକ୍ତି ଦେବୁ। କିନ୍ତୁ ଦୁଃଖ ପରିତାପର କଥା, ପୂର୍ବ ସରକାର ସମୟ ସମୟରେ ଯେତିକି ନୋଟିଫିକେସନ ଆଉଟ୍ ହେଇଥିଲା, 2023 ମସିହା RST କଥା କୁହନ୍ତୁ, 2023 ମସିହା ସ୍କିମାଟିକ୍ ଟିଚର କଥା କୁହନ୍ତୁ, 2024 ମସିହା RST SSB TGT କଥା କୁହନ୍ତୁ ଏବଂ 2024 ମସିହା ସରକାର ଆସିଲେ LTR ମଧ୍ୟ ଆସିଲା। କିନ୍ତୁ ସେଇଟା ପୂର୍ବ ଗଭର୍ଣ୍ଣମେଣ୍ଟର ସାଙ୍କସନ ପୋଷ୍ଟ ଥିଲା। କିନ୍ତୁ ଗଭର୍ଣ୍ଣମେଣ୍ଟ ଯେତେବେଳେ ଆସିଲା, ପରବର୍ତ୍ତୀ ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତା ଆଜି ପ୍ରତାରଣା ହେଇଛି। ଆଜିକି ବର୍ଷେ ହେଇଗଲା, ଆମେ ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ହଉ, ଆଜି ଜନଶୁଣାଣି ମାଧ୍ୟମରେ ଲୋକଙ୍କର ମୁଖ୍ୟମନ୍ତ୍ରୀ କହୁଥିବା ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଯେ କହୁଛନ୍ତି, ଜନଶୁଣାଣି ମାଧ୍ୟମରେ ସମସ୍ତ ଲୋକଙ୍କର ସମସ୍ୟାର ସମାଧାନ ହେଉଛି। ତ ଆମେ ଦୁଃଖର ସହିତ କହୁଛୁ ଯେ ଦୀର୍ଘ ବର୍ଷ ହେଲାଣି ଆମେ ଜନଶୁଣାଣି ପ୍ରତି ସୋମବାର ଯାଉଛୁ। ସବୁ ସୋମବାର କହୁଛନ୍ତି ଆପଣଙ୍କର ପୋଷ୍ଟ ଆସିବ, ଏ ମାସରେ ଆସିବ, ଜୁଲାଇରେ ଆସିବ, ଜୁନରେ ଆସିବ, ଅଗଷ୍ଟରେ ଆସିବ। ଦୀର୍ଘ ବର୍ଷ ହେଲା ଆମେ ଶୁଣୁଛୁ। ତ କେତେ ଦିନ ଆଉ ଆଶାୟୀମାନେ ଘରେ ବସିବେ? ଆଉ ଆପଣମାନେ ବୈଦ୍ୟୁତିକ ଗଣମାଧ୍ୟମ ମାଧ୍ୟମରେ ଆପଣ ପ୍ରତିଦିନ ଦେଖାଉଛନ୍ତି ଯେ ଓଡ଼ିଶାର କୋଣ ଅନୁକୋଣରେ ଅଭିଭାବକମାନେ, ଛୋଟ ଛୋଟ ପିଲାମାନେ ଷ୍ଟ୍ରାଇକ୍ କରୁଛନ୍ତି, କୌଣସି ସ୍କୁଲରେ ଟିଚର ନାହାନ୍ତି, 2000ରୁ ଅଧିକ ସ୍କୁଲରେ ଗୋଟିଏ ଶିକ୍ଷକର ଚାଲିଛି। ତ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଗୋଟେ ରାଜ୍ୟରେ ଟିଚର ରିକ୍ରୁଟମେଣ୍ଟର ନିହାତି ଆବଶ୍ୟକତା ଅଛି, ସେଭଳି ସମୟରେ ସରକାର କ'ଣ ପାଇଁ କର୍ଣ୍ଣପାତ କରୁନାହାନ୍ତି ଏବଂ ନିଜ ଦାବି ନିଜେ ଯୋଉଟା ମାନିଫେଷ୍ଟୋରେ ଉଲ୍ଲେଖ କରିଥିଲେ, 3 ବର୍ଷରେ ଆମେ 45,000 ନିଯୁକ୍ତି ଦେବୁ, ତ ଆପଣଙ୍କ ମାଧ୍ୟମରେ ଆମେ ମନେ ପକାଇ ଦେବା ପାଇଁ ଚାହୁଁଛୁ, ତ ଆପଣ ଯୋଉ ନିଜେ ଯୋଉ ପ୍ରତିଶ୍ରୁତିଟା ଦେଇଥିଲେ, ଆଟଲିଷ୍ଟ ସେଇଟାକୁ ତ ଆପଣ ପାଳନ କରନ୍ତୁ। ଏ ସରକାର ଆସିବା ପଛରେ ଏଇ ଯୁବପିଢି ମାନଙ୍କର ହାତ ଥିଲା। ତ ଆମେ ଏ ସରକାରଙ୍କ ପାଖରୁ ବହୁତ ଆଶା, ଭରସା, ଆକାଂକ୍ଷା ରଖିଥିଲୁ, ନିଶ୍ଚିତ ରୂପରେ ଏ ସରକାର ଆସିଲା ପରେ ଆମମାନଙ୍କ ପାଇଁ କିଛି କରିବେ, ଓଡ଼ିଶାର ଶିକ୍ଷିତ ଯୁବକମାନଙ୍କ ସହିତ କରିବା ସହିତ ଆମର ଶିକ୍ଷା ବ୍ୟବସ୍ଥାର ସୁଧାର ଆଣିବ। କିନ୍ତୁ ତାର ବିପରୀତ ଦଶା ଆଜି ଆମେ ସମସ୍ତେ ଭୋଗୁଛୁ। ତ ଆର ପ୍ରତିବାଦରେ ଓଡ଼ିଶା ହାଇସ୍କୁଲ ଶିକ୍ଷକ ଆଶାୟୀ ସଂଘ 17 ଅଗଷ୍ଟ 2026 ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅହୋରାତ୍ର ଆନ୍ଦୋଳନ ଆମର ଲୋୟର ପିଏମଜିରେ ଏଥିପାଇଁ ଆମେ ଆରେଞ୍ଜମେଣ୍ଟ କରିଛୁ। ତ ଆ ମାଧ୍ୟମରେ ଆପଣ କହୁଛୁ, ଯଦି ଆପଣ ଏଇ ସମୟ ଭିତରେ ଟିଚର ରିକ୍ରୁଟମେଣ୍ଟ ପାଇଁ ସର୍ଟ ନୋଟିସ୍ ନ କରନ୍ତି, ଏ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ ଚାଲିବ। ଏବଂ ଆପଣ ଜାଣିଛନ୍ତି, ଓଡ଼ିଶାର ପ୍ରତି ବ୍ଲକରେ, ପ୍ରତି ଜିଲ୍ଲାରେ, ପ୍ରତି ଗ୍ରାମ ପଞ୍ଚାୟତରେ, ସ୍କୁଲରେ ଅଭିଭାବକମାନେ, ଛାତ୍ରମାନେ ଆନ୍ଦୋଳନ କରୁଛନ୍ତି। ତ ଏ ଆନ୍ଦୋଳନ ଲୋୟର ପିଏମଜିରୁ ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚିବ। ତ ଆପଣମାନେ ଏଥିପ୍ରତି ଯଦି ଧ୍ୟାନ ଦେବେ, ତ ଏ ସରକାରଙ୍କ ପାଇଁ ବହୁତ ଭଲ ହବ। ଯଦି ନଦେବେ, ଏଇଟା ଆପଣମାନେ ଆର ପରିଣାମ ଭୋଗିବାକୁ ଯାଉଛନ୍ତି।